କରୋନାର ଦ୍ୱିତୀୟ ଲହର ପାଇଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ହେଲେ ମୟୂରଭଞ୍ଜ ରାସଗୋବିନ୍ଦପୁର ପାଇକ ସାହି ଶ୍ରୀ ଚୈତନ୍ୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସବୁ ନିୟମକୁ ଫୁ କରିଦେଇଛନ୍ତି। ଏଠି ସ୍କୁଲରେ ଚାଲିଛି ପାଠପଢ଼ା ଓ ପରୀକ୍ଷା। କୋଭିଡ ସମୟରେ ପ୍ରଧାନ ଶିକ୍ଷକ ରାମହରି ପରମାଣିକ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡାକି ପାଠ ପଢ଼ାଉଛନ୍ତି ଏବଂ ପରୀକ୍ଷା ବି କରୁଛନ୍ତି। ଏନେଇ ଆମେ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଥିଲୁ, ସେ କ'ଣ ଏହାର ଉତ୍ତର ଦେଇଥିଲେ, ଆସନ୍ତୁ ଶୁଣିବା। ଆପଣ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ ଏ ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏହା ହେଉଛି ମୟୂରଭଞ୍ଜ ରାସଗୋବିନ୍ଦପୁର ପାଇକ ସାହି ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଯେ ଦୃଶ୍ୟ। ଏଠି ପ୍ରଧାନ ଶିକ୍ଷକ ଯେ ରହିଛନ୍ତି ରାମହରି ପରମାଣିକ, ସେ ସବୁ ନିୟମକୁ ଫୁ କରିଦେଇଛନ୍ତି। ସବୁ ଯେତେବେଳେ ସରକାର ନିୟମ କରିଛନ୍ତି, କରୋନାର ଦ୍ୱିତୀୟ ଲହର ଜାରି ରହିଛି, ସମସ୍ତ ସ୍କୁଲ ବନ୍ଦ ରହିବ, କିନ୍ତୁ ମୟୂରଭଞ୍ଜର ରାସଗୋବିନ୍ଦପୁର ପାଇକ ସାହି ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି ପାଠ ପଢ଼ାପଢ଼ି ଚାଲିଛି। କେବଳ ପାଠ ପଢ଼ାଯାଉନି, ଏଠି ପିଲାଙ୍କର ପରୀକ୍ଷା ମଧ୍ୟ କରୁଛନ୍ତି ପ୍ରଧାନ ଶିକ୍ଷକ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ସାହସରେ, କାହା ସାହସରେ ଏଭଳି ଏକ ପଦକ୍ଷେପ ନେଉଛନ୍ତି ପ୍ରଧାନ ଶିକ୍ଷକ? ଯେତେବେଳେ ସରକାର ସମସ୍ତ ସ୍କୁଲକୁ ବନ୍ଦ କରିଛନ୍ତି, ସେତେବେଳେ ପିଲାମାନଙ୍କର ଜୀବନ ସହିତ ଖେଳ ଖେଳିବାକୁ ତାଙ୍କୁ ଅଧିକାର ଦେଲା କି? ଆପଣ ଦେଖିପାରୁଥିବେ ଏ ଦୃଶ୍ୟ କେବଳ ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ସ୍କୁଲକୁ ପିଲା ଆସିଲେ, ପିଲା ମଧ୍ୟ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ପାଠପଢ଼ା ମଧ୍ୟ ହେଉଛି, କିନ୍ତୁ ଏସବୁ ସରକାରୀ ନିୟମ, ଯେଉଁ ସରକାରଙ୍କ ନିୟମ ରହିଛି, କରୋନାର ଦ୍ୱିତୀୟ ଲହର ଯେଉଁ ଭୟଙ୍କର ଲହର ରହିଛି, ଏଠି ସମସ୍ତ ସ୍କୁଲ ବନ୍ଦ ରହିବ, କିନ୍ତୁ ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି।
ସରକାର ତ ବନ୍ଦ କରିଛନ୍ତି, ସ୍କୁଲ ତ ଛାଡ଼, କୁଆଡ଼କୁ ବାହାରକୁ ବାହାର। ବା ଆମର ଆନ୍ସର ସିଟ୍ କିଏ ଦେଇଥିଲା?
ଆମର ଏଇ ପରୀକ୍ଷାଟା ରହିଯାଇଥିଲା ତ ନା, ହଁ, ନୋଟିସ୍ ଆସିଛି।
ଯେ ଆଜି କରିବା ପାଇଁ ନୋଟିସ୍ ଆସିଛି?
ନା, ସେମିତି ଯେ ପରୀକ୍ଷା ଗୁଡ଼ାକ ସବୁ ଚାରିଟା ପରୀକ୍ଷାର ମାର୍କ ଯିବ।
ନାଇଁ, ଶୁଣନ୍ତୁ ସାର୍। ଶୁଣନ୍ତୁ ସାର୍, ସରକାର ତ କହିଥିଲେ ଯେ ଲକଡାଉନ୍ ହେଇଗଲା, ପିଲାଙ୍କୁ ପାଠ ପଢ଼ିବାକୁ ଦିଆଯିବ ନାହିଁ ବା ସ୍କୁଲ ଆସିବାକୁ ମନା କରାହେଇଥିଲା।
ମନା କରିଥିଲେ।
ଆପଣ କେମିତି ଡାକିକି ଏକ୍ଜାମ୍ କରିଦେଉଛନ୍ତି ସାର୍?
କଥା ହେଉଛି ରହିଯାଇଥିଲା, ବୋର୍ଡ଼ ବର୍ତ୍ତମାନ ମାର୍କ ମାଗୁଛି।
ରହିଯାଇଥିଲା। ବୋର୍ଡ଼ ମାଗୁ।